Guys, good morning, good afternoon. ଆଉ ମୁଁ ସକାଳୁ ହେଉଛି ଶୋଇଥିଲି। ପିହୁ ବି ଏପର୍ଯ୍ୟନ୍ତ ଶୋଇଛି। ସିଏ ମାନେ ଥରେ ଉଠିଥିଲା, ହେଲେ ବି ଥରେ ଶୋଇଛି। ଆଉ ଚାଲନ୍ତୁ, ମୋ ମାମୁଁ ଘର ହୋମ୍ ଟୁର୍ ଦେବି, ଆଉ ଦେଖିବେ କ'ଣ କିଏ କ'ଣ କରୁଛି କିଏ ନାହିଁ। ଏଇଟା ମାମୁଁ ଘର ଗେଟ୍। ଏଠି ପିହୁ ବସିକି ଖେଳୁଥିଲା ତ ଏଇଠି ଛାଡ଼ି ଦେଇଛି। କେତେବେଳୁ ମୁଁ ନେଇନି ତାକୁ। ଏଇଟା ସିଧା କଲେ ଏଇଠି ମୋ ମଝିଆ ମାମୁଁଙ୍କ ଘର ଏଇଟା। କ'ଣ କରୁଛ ମାଇଁ? ନୂଆ ଯୁଗର ନୂଆ ଚୁଲି। ଛାଡ଼ିବନି। ହଁ, ଦେଖନ୍ତୁ। କ'ଣ ରୋଷେଇ କରୁଛ?
କୋବି ଭାଜିବି ଏବେ।
କୋବି, ଓହୋ। ରୁହ, ରୋଷେଇ ଘର। ଏଇଟା କ'ଣ ଘର ମାଇଁ? ଠାକୁର ଘର ଏଇଟା। ଏଇଠି ବୋଧେ ଠାକୁର ଅଛନ୍ତି। ଓହୋ, ଦେଖ ଦେଖ ସବୁ। ଏଇଟା ମାମୁଁର ବେଡରୁମ୍। ଏଇଟା ଗୋଟେ ରୁମ୍। ଆଉ ଏଇଟା ବାହାରଟା। ମାଇଁ ସିଲେଇ କରନ୍ତି ଏଠି। ମାଇଁ, ମୋର ଡ୍ରେସଟା କେତେବେଳେ ସିଲେଇ କରିଦେବ? ମାମା ଦେହ ଖରାପ ଅଛି ତ ଶୋଇଛନ୍ତି ସେମାନେ। ମମି।
ଚନ୍ଦନ କାଠ।
ଏଇଟା ଚନ୍ଦନ କାଠ, ବାପରେ।
ମତେ ଉଠାନି। ଦେଖେଇବୁ।
ଏଇଟା ଚନ୍ଦନ କାଠ। ଆମ ଘରେ ଅଛି କି ଏଇଟା?
ଆମ ଘରେ ଅଛି ଏଇଟା। ମାର୍କେଟରେ ଏତିକିଟାକୁ ବୋଧେ 500 ଟଙ୍କାରୁ ଉପରେ ଲାଗିବ, କିନ୍ତୁ ଏଇଟାକୁ ଆମ ଘରେ ଗଛ ଅଛି।
ମାନେ କେତେ ବଢିଆ।
ଆହୁରି ବହୁତ ସାରା ଅଛି। ଗଛର ଡାଳ ଖଣ୍ଡେ ଭାଙ୍ଗି ଯାଇଥିଲା ତ।
ମାମା, କେମିତି ଲାଗୁଛି? ହେଁ, କେମିତି ଲାଗୁଛି ମାମା?
ଜୋରସେ କହ, ଜୋରସେ ପଚାର।
ମାମା, କେମିତି ଲାଗୁଛି?
କଣ ଖାଇବ?
କଣ ଖାଇବ? ଆଇ ନାତୁଣୀ।
ଆଜି ଭଲ ଲାଗୁନି କି ନା? ଆଜି ଭଲ ଲାଗୁନି? ଆଜି ଭଲ ଲାଗୁଛି କି ନାଇଁ?
ହଁ।
ମୁଣ୍ଡଟା ବୁଲଉଛି? ଔଷଧ ଖାଇଛୁ?
4 ଦିନ ହେଲାଣି ଝାଡ଼ା ନାହିଁ। ଗଲି ଯେ ଖାଲି ବସି ବସି ପଳେଇ।
ଯେ ତୁ ଖାଉନୁ ନା, ଭାତ ଖାଇଲେ ସିନା।
ଆଉ ଏଇଠି ଟମାଟର କାଟୁଛନ୍ତି ଏଠି। ତମେ କ'ଣ କରୁଛ ମାଇଁ? କଣ କରୁଛୁ ବେଦିଶା? ଏଟା ମାମୁଁ ଘର, ମାନେ ଡ୍ରଇଂ ରୁମ୍ ଏଇଟା। ଆଉ ଏଇଟା ରୋଷେଇ କରୁଛି ଦିଶା। ରୋଷେଇ କରୁଛି। କ'ଣ ରୋଷେଇ କରୁଛୁ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ଆଉ ଏଟା ଲୁଣି ଶୁଖୁଆ।
ହଁ।
ବାସ୍, ରାନ୍ଧ ଆଉ ଖାଇବା ଏକାଥରେ। ଭାତ ଫାତ ସବୁ ରେଡ଼ି ହେଇଯାଇଛି। ଆଉ ଆଈ ବି ଟମାଟର କାଟି ସାରିଲାଣି ଦେବେ ବୋଲି ଶୁଖୁଆରେ। ଆଉ ଏଇଟା ମାମୁଁ ଘର ବେଡ଼ରୁମ୍, ବଡ଼ ମାମୁଁ ଘର ବେଡ଼ରୁମ୍ ଏଇଟା। ପିହୁ ଶୋଇଛି, ତା ନିଦ। ଭୂତ ଯେମିତି ଦେଖାଯାଉଛି। ଚୁଟି ବି କୁଣ୍ଡେଇ ହେଇନି।
ଆଉ ଏଇଟା ହେଉଛି ମୋ ଭାଇ, ମାମୁଁ ପୁଅ। ଆଉ ଏଇଟା ଗୋଟେ ରୁମ୍ ତାଙ୍କର, ଏମିତି ଅଛି ଦୁଇଟା ରୁମ୍। ଆଉ ସେଇଟା ଆମର ମଝିଆ ମାମୁଁର ଘର, ମାନେ ମଝିଆ ମାମୁଁ କହିଲେ ହଁ, ମାନେ ସାନ ମାମୁଁର ଘର ଏଇଟା। ଏଇଟା ଠାକୁର ଘର। ଆଉ ଏଇଠି ହେଉଛି ବାପା ଟିଭି ଦେଖୁଛନ୍ତି ଏଠି। ଆଉ ଏଇଟା ମାଇଁ, ବଡ଼ ମାଇଁ ବି ଟେଲର କାମ କରନ୍ତି, ସିଲେଇ। ଆଉ ଏଇଟା ପୁରା ବଡ଼ ମାମୁଁ, ବଡ଼ ମାମୁଁ ଆଉ ମୋ ମାଉସୀ ପୁଅ, ସେମାନେ ଏଇ ରୁମ୍ରେ ଶୁଅନ୍ତି। ଇଏ ମୋ ଅଜା, ଅଜା ନାହାନ୍ତି। ଆଉ ଏତିକି ସାମାନ ସବୁ ଆମର ଆସିଥିଲା, ସବୁ ଛିନଛତ୍ର ପଡ଼ିଛି। ଆଜି ସବୁ ପ୍ୟାକିଂ ହେବ। ଆଜି ଲାଷ୍ଟ ଡେ ଆମର କେଉଁଝରରେ। ଆଉ ହେଉଛି ସବୁ ପ୍ୟାକିଂ ହେବ ସବୁ। 1, 2, 3, 4, 5, ପାଞ୍ଚଟା ବେଗ୍ ଆସିଛି। ଆହୁରି ବେଗ୍ ହେବ, କାରଣ ମମି ଆରଥର ଆସିଥିଲା, ସବୁ ଛାଡ଼ିକି ଯାଇଛି। ଇଆଡ଼େ ବି ପଡ଼ିଛି ପିହୁର ସେରେଲାକ୍ ସବୁ, ମୋ ଭେଣ୍ଟି ସବୁ ପଡ଼ିଛି। ଆଉ ଏଇଟା ଟିକେ ମାନେ ଷ୍ଟୋର୍ ରୁମ୍ ଟାଇପ୍, ଲେକିନ୍ ହଁ, ଏଇଠି ବେଡ଼୍ ପଡ଼ିଛି ବୋଲି ଶୁଅନ୍ତି ବି। ଇଏ ମୋ ବଡ଼ ମାମୁଁ। ଏ ବାବା ଲୋ, ହସ। ଆଉ ସମସ୍ତେ ବସିକି ଏଠି ଗପ ମାରୁଛନ୍ତି ଖରାରେ। ବସିଛନ୍ତି। ଆଉ ଏଇପଟେ ହେଉଛି ଆମର ବାଥରୁମ୍, ମାନେ ବାଥରୁମ୍ ସବୁ ଅଛି। ଏଇପଟେ ବାଥରୁମ୍, ଆଉ ସେଇଟା ମନ୍ଦିର, ଆଉ ଏଇଟା ସିଢ଼ି। ଆଉ ଏଇଠି ବହୁତ ମାନେ ପତ୍ର ପଡ଼େ ବହୁତ। ଆଉ ଦେଖନ୍ତୁ ହେଲା, ରାଉରକେଲା ହଉ କି ଯେଉଁ ବି ଜାଗା ହଉ, ଲୋକମାନେ ଛୁଇଁ କିଣି କିଣି ଖାଆନ୍ତି। ଲେକିନ୍ ଏମାନେ ସବୁ ଏତେ ଏତେ ଫଳିଛି, ଏତେ ଫଳିଛି, ଲେକିନ୍ କେହି ଖାଉନାହାନ୍ତି। ମାନେ କ'ଣ କହିବା, କହନ୍ତି ପରା, ମିଳିଲେ ଯେଉଁଠି ମିଳେ ସେଇଠି ଲୋକ କିଛି ପଚାରିବେନି, ଆଉ ଯେଉଁଠି ନ ମିଳେ ଖାଲି ଟଙ୍କା ଦେଇ ଦେଇ କିଣିବେ। ଏଇଟା ଆମର ମନ୍ଦିର। ଏଇଠି ସବୁ କେଚରା ଫେଚରା ପକାନ୍ତି। ଆଉ ଏଇଟା ଆମ ବାରିପଟ ଯେ ବାରିପଟ ପୁରା ଅସନା ହେଇ ପଡ଼ିଛି। ମାମା ଭଲ ଥିଲେ ବେଳକୁ, ମାନେ କି ମାମା କହିଲେ ମୋ ମମିର ଆଈ, ସେ ଯେତେବେଳେ ଭଲ ଥିଲେ ସେତେବେଳେ ସବୁ ସଫା କରିଦେଉଥିଲେ ଚାରିଆଡ଼େ। ସେମାନେ ଦେହ ଖରାପ ପଡ଼ିବାରୁ ଆଉ ଅନ୍ୟମାନେ ସବୁ ଅଲଗା କାମ କରି କରି ଏସବୁ କେହି ପୁରା ଛିନଛତ୍ର ହେଇକି ପଡ଼ିଛି। ଆଉ ଏଇଟା ସିଡ଼ିଟା। ଚାଲନ୍ତୁ ଯିବା ଉପରକୁ। ମୁଁ ତ ଜାଣିନି ଚନ୍ଦନ ଗଛଟା କେଉଁଟା। ଦେଖନ୍ତୁ, ପୁଣି ଦେଖନ୍ତୁ, ସେଠି ଗୋଟେ ଛୁଇଁ ଗଛ ଦେଖନ୍ତୁ, ପୁରା ଫଳି ଫଳି କେମିତି ହେଇଛି। ଆଉ ପୁଣି ସେଇଠି ଗଛ ଦେଖନ୍ତୁ, ପୁରା ଓହଳି ଓହଳି ରହିଛି ଏତିକି। ମାନେ କ'ଣ କହିବା, ଏତିକି ଗଛ, ମାନେ ସେ ଯେମିତି ଗୋଟେ କ'ଣ ଗୋଟେ ଯେମିତି ଲାଇଟ୍ ଦିଆ ହେଇଛି ଭଳିଆ ଦେଖାଯାଉଛି ପୁରା। ମାନେ ଆହୁରି ଦେଖେଇବି, ଆହୁରି ସେଇପଟେ ଅଛି, ରୁହନ୍ତୁ ଯିବା। ଏଇଟା ମାମୁଁ ଘର ଛାତ, ଆହୁରି ଦେଖେଇବି। ହଁ, ସେଇପଟେ ଦେଖନ୍ତୁ, ଏଟା ଗୋଟେ ଛୁଇଁ ଗଛ, ଏଟା ଗୋଟେ ଛୁଇଁ ଗଛ, ଏପଟେ ଗୋଟେ ଛୁଇଁ ଗଛ, ପୁଣି ସେଇପଟେ ଗୋଟେ ଛୁଇଁ ଗଛ। ଏଇ କେତେ ଛୁଇଁ ଗଛ ଭଗବାନଙ୍କୁ ପତା, ଏତେ ଛୁଇଁ ଗଛ। ଖାଅ ସବୁ। ୱାଓ, ଏଇ ଫୁଲ ଗଛଟା କେତେ ସୁନ୍ଦର ହେଇଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯିଏ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ।